ଆପଣ କାହାନ୍ତି ଜାନକୀ ଏକା କିମ୍ବା ଆସିଲ ଏਥੇ?
ଭାତୃଦେବ, ଏ ସାନୁର୍ଯ୍ୟ ଲକ୍ଷ୍ମଣ ଆପଣଙ୍କ ସେବକ। ସୀତାମାତାଙ୍କୁ ବହୁବାରେ କହିଲି ବୁଝାଇ, ସେ ବହୁ କଟୁ ବାକ୍ୟ କହିଦେଲେ ବହୁ ଢିଙ୍ଘାସ। ବାଧ୍ୟ ହୋଇ ଆସିଲି ପ୍ରଭୁ ଶ୍ରୀ ଛାମୁରେ ତବ।
ଏ କଣ କଲୁ ଚଣ୍ଡାଳ? ସୀତାକୁ ମୋର କେଉଁ ହିଂସ୍ର ଜନ୍ତୁଙ୍କ କବଳରେ ଅର୍ପଣ କଲୁ? ଜାନକୀ ଆଉ କାହା ଲାଗି ଧନୁରୁ ବାଣ ଆଣିବ, କାହା ଲାଗି ଫଳମୂଳ ଦୁଆର ଦେଶ ହୋଇବୁ ରେ ବାବୁ? ସୀତା ମଧୁ ଶଯ୍ୟା କଥା ପାଶୋରି ଦେଲୁ ମନୁ, ଭୁଲି ଗଲୁ ସୀତାର ମର୍ଯ୍ୟାଦା। ସୀତା।
କୁଟୀର ଭିତରେ ଦେଖନ୍ତୁ ପ୍ରଭୁ।
ସୀତା ତ କୋଠିରେ ନାହାନ୍ତି, ଆଉ କାହାକୁ ପଚାରିବା କହିବ ସୀତାଙ୍କ ବାରତା?
ଭାଇ, ଏ ଫଳ ଚାଙ୍ଗୁଡ଼ା, ଏ ଦେହର ଅଳଙ୍କାର ସବୁ ବିଛାତ ହୋଇ ପଡ଼ିଛି ଭାଇ। ନା ନା ନା, କାଇ ଜଣ ଅସୁରଙ୍କ ମାୟା।
ଲକ୍ଷ୍ମଣ ଭାଇ ମୋର।
କଲୁ କି କଲୁ ପ୍ରାଣ ସଖା ମୋର, କି କଲୁ କି କଲୁ ପ୍ରାଣ ସଖା ମୋର, କେମନ୍ତେ ଦେଖିବି ସୀତା ଆହା ମନ୍ଦ ବିଧାତା, କାହିଁ ଛାଡ଼ି ଗଲା ସୀତା। ସୀତା। ଅଯୋଧ୍ୟାକୁ ଗଲେ ପଚାରିବେ ମାତା, ଅଯୋଧ୍ୟାକୁ ଗଲେ ପଚାରିବେ ମାତା, କାହିଁ ଗଲା ସୀତା, ଆସିଲୁ ତ ଏକା, କି ବୋଲି କହିବେ ମାତା, ଆହା ନିଷ୍ଠୁର ବିଧାତା, କାହିଁ ଛାଡ଼ି ଗଲା ସୀତା। ସୀତା।
ଏ କଣ ସମସ୍ତଙ୍କ ମୁଖ ବଧିର? ନା ନା, ମୁଁ କିଛି ଶୁଣିବା ଚାହେଁ ନା। ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରକୁ କରିଦେବି ଧ୍ୱଂସ।
ନା ଭାଇ, ତା କରନ୍ତୁ ନାହିଁ, ସୃଷ୍ଟି ହୋଇଯିବ ଛାରଖାର।
ଲକ୍ଷ୍ମଣ ଭାଇ ମୋର।
ଏହି ଦେଖନ୍ତୁ ପ୍ରଭୁ, ବୃକ୍ଷ ଉହାଡ଼ରେ ଗୋଟିଏ ପକ୍ଷୀ ବସି କଣ କଥା କହୁଛି। ଚାଲ ଚାଲ, ତାଙ୍କ ଠାରୁ କି ସମ୍ବାଦ ବୁଝି ନେବା ଭାଇ।
ହେ ପକ୍ଷୀରାଜ, ଏକା କିମ୍ବା ବସିଅଛ ଏଇ ସ୍ଥାନେ, କହିପାରିବ ମୋ ଜାନକୀଙ୍କ ବାରତା?
ପ୍ରଭୁ ହେ ଜଗତ କରତା, ମୁହିଁ ତବ ପିତ୍ରଙ୍କ ମୈତ୍ର ଜଟାୟୁ ମୋ ନାମ। ପାପିଷ୍ଠ ରାବଣ ପାଞ୍ଚି ମନ୍ଦବୁଦ୍ଧି ହରିନେଲା ଜାନକୀ ଦେବୀଙ୍କୁ। ବୃକ୍ଷ ପରେ ବସିଥିଲି ମୁହିଁ। ହା ରାମ ହା ରାମ ଶୁଣିନ ଚିତ୍କାର, ପ୍ରବସିଲି ରାବଣ ସମ୍ମୁଖେ। ବହୁବାର ବୁଝାଇ କହିଲି ସେ ଦୁଷ୍ଟ ଅସୁରଙ୍କୁ, କିନ୍ତୁ ନ ଶୁଣିଲା ହିତ ଉପଦେଶ ମୋର। ଶେଷ ହୋଇ ଦୁଷ୍ଟ ଅସୁରଙ୍କୁ, କିନ୍ତୁ ଶେଷ ହୋଇ ମହାପାପୀ ପାପିଷ୍ଠ ରାବଣ ଅସ୍ତ୍ରଘାତେ କାଟିଅଛି ମୋ ଡେଣା। କିପରି ବାର୍ତ୍ତା ଦେବି ବୋଲି ପଡ଼ି ରହିଅଛି ଏଇ ବୃକ୍ଷ ତଳେ ପ୍ରଭୁ। ନେଉଛି ବିଦାୟ ପ୍ରଭୁ ଧରଣୀ ବକ୍ଷେ ଦାସ ତବ। ଜୟ ସୀତାପତି ରାମଚନ୍ଦ୍ରଙ୍କର ଜୟ, ଜୟ ସୀତାପତି ରାମଚନ୍ଦ୍ରଙ୍କର ଜୟ, ଜୟ ସୀତାପତି ରାମଚନ୍ଦ୍ରଙ୍କର ଜୟ।
ଜଟାୟୁ, ଜଟାୟୁ। ନାରେ ଲକ୍ଷ୍ମଣ, ସୀତାର ଉଦ୍ଧାର ଲାଗି ଜଟାୟୁ ହରାଇଛି ପ୍ରାଣ। ଅପବିତ୍ର ହୋଇଅଛନ୍ତି ଆମ ଶରୀର, ତେଣୁ ସୃଷ୍ଟି ଅଗ୍ନି ଧ୍ୱଂସ କରି ତାରି ଶରୀର ଗୋଦାବରୀ ଜଳେ ଯାଇ କରିବା ସ୍ନାନ ଏବଂ ତର୍ପଣ ପରେ ଯିବା ସୀତାଙ୍କ ସଦନ।
ତେବେ ଚାଲନ୍ତୁ ପ୍ରଭୁ।